କଂଗ୍ରେସ। ଘୋଷଣା କଲା ଆଉ 75 ପ୍ରାର୍ଥୀ। ତିନିଟି ସିଟ୍ରେ ପ୍ରାର୍ଥୀ ବଦଳିଛନ୍ତି। ସାମ୍ନାକୁ ଆସିଛନ୍ତି ବହୁ ହେଭିୱେଟ୍। ମେ 13 ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତ କଂଗ୍ରେସ। ଗଡ଼ କିଣିବାକୁ ବହୁ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଛନ୍ତି। 119ଟି ବିଧାନସଭା ଓ 17ଟି ଲୋକସଭା ପ୍ରାର୍ଥୀ ତାଲିକା ଧରି କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତା ପାଇଁ ରାଜ୍ୟର ଆଉ ଦୁଇଟି ବଡ଼ ରାଜନୈତିକ ଦଳ ବିଜେପି ଓ ବିଜେଡିକୁ ଆହ୍ୱାନ ଦେଇଛି। ଭଦ୍ରକ ସଂସଦୀୟ କ୍ଷେତ୍ର ଭଣ୍ଡାରୀ ପୋଖରୀରେ କଂଗ୍ରେସ ନିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଭେଟେରାନ ପ୍ରଫୁଲ୍ଲ ସାମଲଙ୍କୁ ସାମ୍ନା କରିବାକୁ ଯାଉଛନ୍ତି ନିରଞ୍ଜନ। ଆନନ୍ଦପୁରରେ ଆଉଥରେ ଲଢ଼ିବାକୁ ଯାଉଛନ୍ତି ଜୟଦେବ ଜେନା। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ ପଟ୍ଟନାୟକଙ୍କୁ ପ୍ରଥମ ଥର ନିର୍ବାଚନ ମଇଦାନକୁ ଉତାରିଛି କଂଗ୍ରେସ। ବେଗୁନିଆ ସିଟ୍ରେ ପୃଥ୍ୱୀ ବଲ୍ଲଭଙ୍କୁ ପ୍ରାର୍ଥୀ କରିଛି। ଆଳିରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡକ୍ଟର ଦେବସ୍ମିତା ଶର୍ମାଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ବିଜେଡି ପ୍ରାର୍ଥୀ ପ୍ରତାପ ଦେଓ ଓ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହିତ ହେବ ମୁକାବିଲା। ଢେଙ୍କାନାଳରେ କାମାକ୍ଷା ପ୍ରସାଦ ସିଂହଦେଓଙ୍କ ବୋହୂ ସୁସ୍ମିତା ସିଂହଦେଓ ଲଢ଼ିବାକୁ ଯାଉଛନ୍ତି। ସୁବର୍ଣ୍ଣ ନାୟକଙ୍କ ସ୍ତ୍ରୀ ପ୍ରତିଭା ମଞ୍ଜରୀଙ୍କୁ କେନ୍ଦୁଝରରେ ପ୍ରାର୍ଥୀ କରାଯାଇଛି। ପାଟନାରେ ଆଉଥରେ ସୁଯୋଗ ପାଇଛନ୍ତି ବିଧାୟକ ହୃଷିକେଶ ନାୟକ। ନଅଟି ଲୋକସଭା ସିଟ୍ରେ ପ୍ରାର୍ଥୀଙ୍କ ନାଁ ମଧ୍ୟ ଘୋଷଣା କରିଛି କଂଗ୍ରେସ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ସହିତ ଅନନ୍ତ ପ୍ରସାଦ ସେଠୀ, ଅଞ୍ଚଳ ଦାସ ଓ ୟାସିର ନୱାଜଙ୍କ ଭଳି ବହୁ ହେଭିୱେଟ୍ ହକ୍ ଜମାଇବା ପାଇଁ ମଇଦାନକୁ ଓହ୍ଲାଇଛନ୍ତି। Bureau report, news 8 Odia.